ଆଜି ଦେଖନ୍ତୁ, ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ବିଜୁ ଜନତା ଦଳର ଡେଲାଙ୍ଗ ବ୍ଲକରେ ଆମେ ମୋଟରୀ ଗଡ଼ ମୋଟରୀରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅନୁଷ୍ଠିତ ହୋଇଛି ଏବଂ ନିଶ୍ଚୟ ରୂପେ ଆପଣ ଦେଖୁଥିବେ, ବହୁତ ଉତ୍ସାହ ରହିଛି। ସମସ୍ତେ କୃତକୃତ ଭାବରେ ଆସିକି ରକ୍ତଦାନ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଓଡ଼ିଶାରେ କେବେ ବି ରକ୍ତର ଅଭାବ ରହିବନି ଏଇ କୋଭିଡ଼ ମହାମାରୀ ସମୟରେ କି ଆଗକୁ ବି କିଛି ଅସୁବିଧା ହେଲେ ଓଡ଼ିଶାରେ ଯେମିତି ରକ୍ତର ଅଭାବ ନ ରହିବ, ସେଇ ଲକ୍ଷ୍ୟରେ ଆମେ ଏମିତି ପିପିଲିରେ ବି କରିଥିଲୁ କିଛି ଦିନ ଆଗରୁ, ଆଜି ଡେଲାଙ୍ଗ ବ୍ଲକରେ କରୁଛୁ ଏବଂ ଆଗାମୀ ଦିନରେ ବି ଆହୁରି କରିବାର ଲକ୍ଷ୍ୟ ରଖିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, କୋଭିଡ଼ ସମୟରେ ଓଡ଼ିଶାର କୌଣସି ରକ୍ତ ଭଣ୍ଡାରରେ ଯେମିତି ରକ୍ତର ଅଭାବ ନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମର ପିପିଲି ଡେଲାଙ୍ଗର ଯେ ଆମର ମଉଡ଼ମଣି ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଆଜି ଆମର ଡେଲାଙ୍ଗ ବ୍ଲକ ବିଜୁ ଜନତା ଦଳ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଆପଣ ଦେଖିଥିବେ, ଆମ ସାଙ୍ଗରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ ଉପସ୍ଥିତ ଥିଲେ। ତତ୍ସହିତ ଆମର ପ୍ରିୟ ବିଧାୟକ ସତ୍ୟବାଦୀର ଶ୍ରୀ ଉମାକାନ୍ତ ସାମନ୍ତରାୟ ମହୋଦୟ ଏବଂ ଆମର ପ୍ରିୟ ପ୍ରାର୍ଥୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର, ଯିଏକି ଆମକୁ ବହୁତ ଆ ଭିତରେ ଏ ଆୟୋଜନ କରିବା ପାଇଁ ଯେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ରୁଦ୍ର ପ୍ରତାପ ମହାରଥୀ, ଯିଏ ଆମକୁ ଏନକରେଜ୍ କରିଥିଲେ ଏବଂ ଡେଲାଙ୍ଗ ବ୍ଲକରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ମହିଳା ମାଆମାନେ ହୁଅନ୍ତୁ, ଯୁବ ଛାତ୍ରମାନେ ହୁଅନ୍ତୁ, ଆମର ବିଜୁ ଜନତା ଦଳର ପୂରକ ପୂରକ ନେତୃତ୍ୱମାନେ ହୁଅନ୍ତୁ, କର୍ମୀମାନେ ହୁଅନ୍ତୁ, ସମସ୍ତେ ଏକଜୁଟ ହୋଇ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିଛୁ ଏବଂ 200 ୟୁନିଟ୍ରୁ ଉର୍ଦ୍ଧ୍ୱ ଦେବା ପାଇଁ ମଧ୍ୟ ମନସ୍ଥ କରିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।